ଅସାଧୁ ଅଧ୍ୟାପକଙ୍କୁ ଜଗିବ ବାୟୋମେଟ୍ରିକ୍ ମେସିନ୍। ଡିଗ୍ରୀ କଲେଜଗୁଡ଼ିକରେ ଅଧ୍ୟାପକଙ୍କ ଉପସ୍ଥାନ କମୁଥିବାରୁ ବାୟୋମେଟ୍ରିକ୍ ମେସିନ୍ ଲଗାଇବା ପାଇଁ ଯୋଜନା କରୁଛି ଉଚ୍ଚଶିକ୍ଷା ବିଭାଗ। ଏହାଦ୍ୱାରା କେବଳ ଅଧ୍ୟାପକ ନୁହେଁ, ଛାତ୍ରଛାତ୍ରୀଙ୍କ ଉପସ୍ଥାନ ବି ବଢ଼ିବ ବୋଲି ଆଶା ରଖିଛି ବିଭାଗ। ତେବେ ପ୍ରସ୍ତାବିତ ଏହି ନୂଆ ଯୋଜନାକୁ ବିରୋଧ କରିଛି ବିଶ୍ୱବିଦ୍ୟାଳୟ ଶିକ୍ଷକ ମହାସଂଘ।
ଅସାଧୁ ଅଧ୍ୟାପକଙ୍କ ମନମାନି ଉପରେ ଲାଗିବ ଅଙ୍କୁଶ। କେଉଁ ସମୟରେ କଲେଜ ଆସୁଛନ୍ତି, ଯାଉଛନ୍ତି, ତାର ରେକର୍ଡ ରଖିବ ବାୟୋମେଟ୍ରିକ୍ ମେସିନ୍। ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟ ସ୍ତରରେ ଅଧ୍ୟାପକଙ୍କ ଉପସ୍ଥିତିକୁ ସୁନିଶ୍ଚିତ କରିବା ଲକ୍ଷ୍ୟରେ ବାୟୋମେଟ୍ରିକ୍ ମେସିନ୍ ଲଗାଇବାକୁ ଯୋଜନା କରୁଛି ଉଚ୍ଚଶିକ୍ଷା ବିଭାଗ। ଏପରିକି ଏବେଠୁ କିଛି କଲେଜରେ ବାୟୋମେଟ୍ରିକ୍ ମେସିନ୍ ଲାଗି ସାରିଲାଣି, କିନ୍ତୁ ତାହା ପୂର୍ଣ୍ଣ ମାତ୍ରାରେ କାର୍ଯ୍ୟକ୍ଷମ ହୋଇନାହିଁ। କଲେଜଗୁଡ଼ିକରେ ଅଧ୍ୟାପକମାନେ ଅଧା ଦିନ କ୍ଲାସ୍ କରିବାକୁ ଆସୁନଥିବା ଅଭିଯୋଗ ବଢ଼ୁଥିବାରୁ ଖୁବ୍ ଶୀଘ୍ର ଏହି ନୂଆ ବ୍ୟବସ୍ଥାକୁ ଆପଣେଇପାରେ ଉଚ୍ଚଶିକ୍ଷା ବିଭାଗ।
ଷ୍ଟୁଡେଣ୍ଟ ଯେଉଁ ନ ଆସିବେ ବୋଲି କୁହାଯାଉଛି, ତା ନୁହଁ। ଲେକ୍ଚରର ରହିଲେ ଷ୍ଟୁଡେଣ୍ଟ ନିଶ୍ଚୟ ଆସିବେ। ଟିଚରମାନଙ୍କର ଆକ୍ଟିଭିଟିଜ୍ ଆମେ ୱାଚ୍ କରୁଛୁ, ତା ସେ ଅନୁସାରେ ଲାଗିବ।
ଏପଟେ ବ୍ୟବସ୍ଥା ଲାଗୁ ନ ହେଉଣୁ ଏହାକୁ ବିରୋଧ କରିଛି ଓଡ଼ିଶା ବିଶ୍ୱବିଦ୍ୟାଳୟ ଶିକ୍ଷକ ମହାସଂଘ। କିଛି ଅଧ୍ୟାପକଙ୍କ ଲାଗି ସମଗ୍ର ଅଧ୍ୟାପକ ଜାତି ଉପରେ ସନ୍ଦେହ କରିବା ଉଚିତ ନୁହେଁ ବୋଲି ମହାସଂଘ ଯୁକ୍ତି ରଖିଛି। ଶିକ୍ଷାବିତ୍ଙ୍କ ମତରେ କେବଳ ବାୟୋମେଟ୍ରିକ୍ ଉପସ୍ଥାନ ବ୍ୟବସ୍ଥା ନୁହେଁ, ଭିତ୍ତିଭୂମି ଉପରେ ମଧ୍ୟ ଗୁରୁତ୍ୱ ଦିଆଯିବାର ଆବଶ୍ୟକତା ରହିଛି।
1% ବା 2% ଶିକ୍ଷକ କିଏ କ'ଣ କରୁଥିବେ, ତା ଅର୍ଥ ନୁହେଁ ଡିଗ୍ନିଟି ସାଙ୍ଗରେ କମ୍ପ୍ରମାଇଜ୍ କରିକି ଶିକ୍ଷକମାନଙ୍କୁ ଟିପ ମାରିବାକୁ ବାଧ୍ୟ କରାଯିବ। ଶିକ୍ଷକମାନଙ୍କୁ ପ୍ରୋତ୍ସାହନ କରିବାର ବ୍ୟବସ୍ଥା ନାହିଁ, କିନ୍ତୁ ବାୟୋମେଟ୍ରିକ୍ ଜରିଆରେ 10ଟାରୁ 5ଟା ବାନ୍ଧି ରଖିଲେ ଯେ ଶିକ୍ଷକମାନେ ଗୁଣାତ୍ମକ ଶିକ୍ଷା ଦେବେ, ଏହାର କିଛି ମାନେ ହିଁ ନାହିଁ।
ବାୟୋମେଟ୍ରିକ୍ସ ଯଦି ହେବ, ପିଲା ଶିକ୍ଷକମାନେ ମାନିବେ। ଶିକ୍ଷକମାନେ ମାନିଲା ପରେ କ'ଣ ପିଲାମାନେ ଆସିବେ, ତାର ବି କୌଣସି ଗ୍ୟାରେଣ୍ଟି ନାହିଁ। ମନେକର କ୍ଲାସରୁମ୍ ସାଇଜ୍ ନାହିଁ, ଲ୍ୟାବୋରେଟୋରୀ ନାହିଁ, ଲ୍ୟାବୋରେଟୋରୀରେ ଯଦି ଜିନିଷ ଉପକରଣ ନାହିଁ, କୌଣସି ଜାଗାରେ ବି ଯଦି ବ୍ୟତିକ୍ରମ ହେଲା, ତାହେଲେ ପାଠପଢ଼ା ବାଧାପ୍ରାପ୍ତ ହେବ।
ରାଜ୍ୟରେ ବର୍ତ୍ତମାନ 900ରୁ ଅଧିକ ଡିଗ୍ରୀ କଲେଜ ରହିଛି। ଏସବୁ କଲେଜରେ ବାୟୋମେଟ୍ରିକ୍ ମେସିନ୍ କେବେ ଲାଗୁଛି ଏବଂ ଏହା ଉଚ୍ଚଶିକ୍ଷାର ଗୁଣାତ୍ମକ ମାନକୁ କେତେ ବଢ଼ାଉଛି, ତା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଓମକାର ଓ ଭବାନୀଙ୍କ ସହ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।